ଭାରତରେ ବଢୁଛି କରୋନା ଭାଇରସର ଭୟ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଅଧିକ ଭୟ ବି ବଢ଼ିବା ଲାଗିଛି। କେରଳରେ 7 ଜଣ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ଏମାନେ ସମସ୍ତେ ନିକଟରେ ଚୀନରୁ ଫେରିଥିଲେ। ତେଣୁ କରୋନା ଭାଇରସ ସଂକ୍ରମିତ ହୋଇଥିବା ଆଶଙ୍କା କରି ସ୍ୱତନ୍ତ୍ର ନିରୀକ୍ଷଣରେ ଏମାନଙ୍କୁ ରଖାଯାଇଛି। ଏହା ପୂର୍ବରୁ ମୁମ୍ବାଇର 2 ଜଣ, ହାଇଦ୍ରାବାଦରେ ଜଣଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଥଣ୍ଡା ଓ କାଶ ହେବା ସହ କରୋନା ଭାଇରସର ଲକ୍ଷଣ ଦେଖାଦେବାରୁ ତୁରନ୍ତ ସେମାନଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ପରିସ୍ଥିତିକୁ ନଜରରେ ରଖି ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ ଭଳି ପ୍ରମୁଖ ସହରରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଠୋର ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ବିଶେଷ କରି ଚୀନରୁ ଫେରୁଥିବା ଯାତ୍ରୀମାନଙ୍କଠୁ କରୋନା ଭାଇରସ ପରି କିଛି ଲକ୍ଷଣ ଦେଖାଦେଲେ କିମ୍ବା ସାମାନ୍ୟ ଅସୁସ୍ଥ ଅନୁଭବ କଲେ ସେମାନଙ୍କୁ ପୃଥକ ୱାର୍ଡରେ ଅବଜରଭେସନରେ ରଖିବା ପାଇଁ କୁହାଯାଇଛି। ଚୀନରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1300ରେ ପହଞ୍ଚିଛି ଏବଂ 26 ଜଣଙ୍କର ମୃତ୍ୟୁ ହେଲାଣି।